ଚୁର ବାହାରିଛି, ବାହାରି ତାକୁ ସାର୍ ତାକୁ ତୁମେ ମୋ ବାଇକ୍ ଚୋରି କରିନବ।
ଆଜ୍ଞା ସାର୍।
ଇଏ ପ୍ରଖ୍ୟାତ ଚୋର, ଇଏ ଶଳା ପ୍ରଖ୍ୟାତ ଚୋର। Hey everyone, welcome to B3 News. ଆମେ ଆସି ପହଞ୍ଚୁଛୁ ଏମିତି ଏକ ଚୋର ଘରେ, ଯେ ଅଞ୍ଚଳର ସବୁ ଗାଡ଼ି ଚୋରି ପଛରେ ତାହାର ହାତ ରହିଛି। ଆପଣ ଦେଖିପାରୁଥିବେ, ସେଇଠି ଦୂରରେ ସେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି, ଆଉ ତା ଘର ମଧ୍ୟରେ ମଧ୍ୟ ବହୁତ ଗାଡ଼ି ସବୁ ଲୁଚିକି ଅଛି। ଆସନ୍ତୁ ଦେଖିବା ସେ ଚୋର ସେ ଘର ଭିତରେ କ'ଣ କରୁଛି। ଆସନ୍ତୁ। ଆପଣ ଦେଖିପାରୁଥିବେ, ସେ ଚୋରି ଗାଡ଼ି ଭାଇ ଜଣକ ଏବେ କାଢୁଛନ୍ତି। ଏବେ ଜଣାପଡ଼ୁଛି ସେ ବହୁତ ଗାଡ଼ି ଘର ଭିତରେ ଅଛି ଲୁଚିକି। ଓ ଭାଇ, ଏଟା ଆପଣଙ୍କ ଗାଡ଼ି?
ହଁ ଆଜ୍ଞା, ମୋ ଗାଡ଼ି।
ଭାଇ, ଆପଣ ବହୁତ କଷ୍ଟ ଆପଣ ଗାଡ଼ି ପାଇଗଲେ।
ହଁ, ପାଇଛି।
ଫାଇନାଲି ଭାଇ ଜଣକ ବହୁତ ଖୁସି ଅଛନ୍ତି, କାହିଁକିନା ସେ ତାଙ୍କ ଗାଡ଼ି ପାଇସାରିଛନ୍ତି। ଏବେ ଆମେ ଆସନ୍ତୁ ଭିତରକୁ ଯିବା। ଏବେ ସେ ଚୋର ଏଇ ଘର ଭିତରେ ଅଛି ପ୍ରାୟ। ସାର୍, ଏକ ସେ ଘର ଭିତରେ ଅଛି?
ହଁ, ଘର ଭିତରେ ଅଛି।
ସାର୍, ଏକ ବାହାରିବନି ବାହାରକୁ?
କାହିଁକି ବାହାରିବନି?
ବା ସାର୍, ଜଲ୍ଦି କାଢନ୍ତୁ ତାକୁ, ଆମେ ପୁରା ରିପୋର୍ଟ କରିବା ପାଇଁ ପୁରା ବ୍ୟସ୍ତ ହଉଛେ।
କଣ୍ଟ୍ରୋଲ କଟ ବଢ଼ାଅ।
ଆପଣ ଦେଖିପାରୁଥିବେ, ଏବେ ପୁଲିସ ସାର୍ ଲାଗିଛନ୍ତି ସେ ଚୋରକୁ ବାହାରକୁ କାଢ଼ିବା ପାଇଁ। ସିଏ ହେଉଛି ପୁରା ଏ ଅଞ୍ଚଳର ବିଖ୍ୟାତ ଚୋର, ନାମୀ ଦାମୀ ଚୋର। ସବୁ ଗାଡ଼ି, ବାଇକ୍, ଯେତେ ବି ଅଛି ଜିନିଷ, ଲୋକର ଗହଣା ପତ୍ର ସବୁ ଚୋରି ବେଶ ତାହାରି ହାତ ଅଛି। ସିଏ ଚୋର ଏବେ ବାହାରିଲା ମାନେ ଆମେ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବୁ ଆମ ଚ୍ୟାନେଲ ମାଧ୍ୟମରେ, ଭିତରେ ଏବେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଲାଇଭ୍ ଦେଖେଇବୁ। ସାର୍, ଜଲ୍ଦି ଆଉ କାଢ଼ନ୍ତୁ ସାର୍।
ଏ ଶଳା, କବାଟ ଖୋଲ। କବାଟ ନ ଖୋଲିଲେ ଆମେ ଘର ପଶିଯିବୁ।
ଆପଣ ଦେଖିପାରୁଛନ୍ତି, ପୁରା ସାର୍ ଏବେ ଧମକ ଦଉଛନ୍ତି। ସେ ବାହାରିଲା ମାତ୍ରେ ସାର୍ କିସ କରିବେ, ତାର ଅବସ୍ଥା କିଛି ରହିବ ନାହିଁ। ସାର୍, ଜଲ୍ଦି କାଢ଼ନ୍ତୁ ତାକୁ।
କବାଟ ଖୋଲି ତ ଗାଣ୍ଡିରେ ଗୁଳେଇ ପୁରେଇ ଦେବୁ ରେ। କବାଟ ଖୋଲ ରେ।
ସାର୍ ପୁରା ରାଗି ଅଛନ୍ତି, କହିଲେ ତା ଗାଣ୍ଡିର ପୁରା ଗୁଳି ପୁରିବେ। କ'ଣ ହବ? ସେ ଚୋର ବାହାରିଲା ମାନେ ଅବସ୍ଥା ପୁରା ଶୋଚନୀୟ ହେଇଯିବ। କ'ଣ ଏଠି ପରିସ୍ଥିତି ଘଟିବ, ଆମେ କିଛି ବୁଝିପାରୁନାହୁଁ। କନେଷ୍ଟବଳ ସାର୍ ରାଗିଗଲେନି ପୁରା, ସିଏ ପୁରା କବାଟକୁ ବାଡ଼ି ବାଡ଼ି। ଦେଖିବା କ'ଣ ପରିସ୍ଥିତି ହଉଛି ଏଠି। ସାର୍, ମତେ ଲାଗୁଛି ଯେ ଚୋର ଘର ଭିତରୁ ବାହାରିବନି।
କାହିଁକି ବାହାରିବନି? ଅଲବତ ବାହାରିବ।
ମତେ ଲାଗୁଛି ସେ ଆପଣ କିଛି ଖାତିର କରୁନି ସେ ଚୋର।
ମତେ ଖାତିର ନାହିଁ, ଚୁଲବୁଲ ପାଣ୍ଡେକୁ ଖାତିର ନାହିଁ। ଆରେ, କେତେ କେତେ ଚୋରକୁ ମୁଁ ଲକର ପୁରେଇଛି, କେତେ କେତେ କ୍ରିମିନାଲକୁ ଲକର ପୁରେଇଛି। ଇଏ କିଏ ମା ଆଜ୍ଞା? କିଏ ଇଏ? କିଏ ମା ଆଜ୍ଞା?
ଆପଣ ଦେଖିପାରୁଥିବେ, ସାର୍ ପୁରା ରାଗି ଅଛନ୍ତି। ଯଦି ଚୋର ଯଦି ବାହାରକୁ ବାହାରେ, ତା ଅବସ୍ଥା ପୁରା ସିରିୟସ୍ ହେଇଯିବ। ଆପଣ ପୁରା ଆମ ସହିତ ପୁରା ବଣ୍ଡିଂ ରୁହନ୍ତୁ ଲାଷ୍ଟ ଯା। ସେ ଚୋର ବାହାରିଲା ମାତ୍ରେ ଆମେ ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବୁ। ଆମେ ଅପେକ୍ଷାରେ ଅଛୁ। ଚୋର, ଏ ମା, ଚୋର ବାହାର, ବାହାର ଚୋର। ସେ ବଜା ଚୋର ଏବେ ମଧ୍ୟ ସେ ଘର ଭିତରୁ ବାହାରୁ ନାହିଁ। ଆପଣ ଦେଖିପାରୁଥିବେ ସେ ଚୋର। ଫାଇନାଲି ସେ ଚୋର ବାହାରିଛି, ବାହାରି ତାକୁ ସାର୍ ଏବେ ତାକୁ ଜବରଦସ୍ତି ନେଇ ଆଣୁଛନ୍ତି। ଏବେ ବାହାରକୁ ଚୋର ଆସିଲା, ଆସିଲା ଚୋର, ଚୋର ଏବେ ବାହାରକୁ ଆସିଲା। ଦେଖିପାରୁଥିବେ, ଚୋର ଏବେ ଘରୁ ବାହାରିଛି। ଏଇ ସେ ଚୋରି ଗାଡ଼ି ସବୁ ଥୁଆ ହେଇଛି। ସେ ଚୋରକୁ ଏବେ ସାର୍ ନେଇକି ଆସୁଛନ୍ତି। ଏଇ ଦେଖନ୍ତୁ, ସେ ଚୋରି ଗାଡ଼ି ସବୁ ଛିଡ଼ା ହେଇଛି ଏଠି। ଆପଣ ଦେଖିପାରୁଥିବେ, ସେ ଚୋର ଏବେ ଆମ ସାମ୍ନାରେ ଅଛି। ଆପଣଙ୍କ ନାଁଟା କିଛି କହିବେ କି?
ମୋ ନାଁ ଗ୍ୟାଙ୍ଗଷ୍ଟର ରକି।
ଆପଣ କେମିତି ଗାଡ଼ି ଚୋରି କରୁଛନ୍ତି?
ଇଏ ହଉଛି ମୋ ବାଁ ହାତର ଖେଳ।
ଆପଣ ବୋଧେ ନିଶାରେ ଅଛନ୍ତି ବୋଧେ।
ସକାଳୁ ନମ୍ବର ୱାନ୍ଟେ ମାରିଥିଲି, ଏବେ ଦେଶୀ ମାଲଟେ ଦେଇ ଦେଇଛି।
ଆପଣ ଗାଡ଼ି କେମିତି ଚୋରି କରୁଛନ୍ତି?
ଇଏ ହଉଛି ମୋ ବାଁ ହାତରେ ଖେଳିବ, ଦେଖିବେ।
ହଁ, ଟିକେ ଦେଖନ୍ତୁ କେମିତି ଗାଡ଼ି ଚୋରି କରୁଛନ୍ତି ଆପଣ। ହଁ।
ଇଏ ହଉଛି ହୋଣ୍ଡା ବାଇକ୍।
ଠିକ ଅଛି।
ଇଏ ହଉଛି ହୋଣ୍ଡା। ଇଏ ହଉଛି ମାଷ୍ଟର କି।
ଓକେ।
ଏଇ ଦେଖିବେ।
ଆଜ୍ଞା।
ଇଏ ଅନ୍ କଲି। ଅନ୍ କଲି। ହେଇ ଦେଖିବେ, ହେଇ ଗାଡ଼ି ଚୋରି।
ଇଏ ଗଜବ, ଇଏ ପ୍ରଖ୍ୟାତ ଚୋର, ଇଏ ଶଳା ପ୍ରଖ୍ୟାତ ଚୋର ଇଏ।
ବେ ଛାଡ଼ ମତେ, ବେ ଛାଡ଼। ଏତେ କ୍ୟାମେରା କ'ଣ ପାଇଁ? ମୁଁ କ'ଣ ହିରୋ? ମୋର ଫିଲ୍ମ ସୁଟିଂ ଚାଲିଛି।
ନା, ତୁମେ ହିରୋ ନୁହେଁ, କିନ୍ତୁ ତୁମେ ହୀରା ତାରି ବଢିଆ କାମ କରୁଛ। ତୁମେ ସବୁ ବାଇକ୍ ଚୋରି ଶିଖୁଛ କୋଉଠୁ?
ଆମର ଗୁରୁ ଅଛନ୍ତି, ସିଏ ଏବେ ଜେଲରେ ଅଛନ୍ତି।
कहाँ से आते हैं ये?
ସିଏ ଆମକୁ ସବୁ ଜ୍ଞାନ ଦେଇଛନ୍ତି। ଏବେ ବାଇକ୍ ଚୋରି କରୁଛି, ପରେ କାର ଚୋରି କରିବି, ତାପରେ ଟ୍ରେନ୍ ଚୋରି କରିବି।
ତୁମେ ସବୁ ବାଇକ୍ ଚୋରି କରୁଛ, ସେ ବାଇକ୍ ସବୁ କେତେ ଦାମରେ ବିକୁଛ?
ଏଇ 2-3 ହଜାରରେ ଗୋଟେ କ୍ୱାର୍ଟଟେ ହେଲେ ମୋର ହେଲା।
ଆପଣ ଦେଖିପାରୁଥିବେ, ସାମାନ୍ୟ ମଦ ପାଇଁ ଆମେ 60-70 ହଜାର ବାଇକ୍ ମାତ୍ର 3-4 ହଜାର ବିକୁଛନ୍ତି। ଏତେ ହୀନ ମାନେ ରଖୁଛନ୍ତି ମାନେ।
ଆପଣ କୋଉ ବାଇକ୍ରେ ଆସୁଛନ୍ତି?
ମୁଁ ସ୍ପ୍ଲେଣ୍ଡରରେ ଆସିଛି।
ହଁ, ତାକୁ ବି ଚୋରି କରିଦେବି।
ମାନେ ମୋ ବାଇକ୍ ଚୋରି କରିନବ ତୁମେ?
ଆଜ୍ଞା ସାର୍।
ତୁମେ ମୋ ବାଇକ୍ ଚୋରି କରିନବ?
ଆଜ୍ଞା ସାର୍।
ସାର୍, ସାର୍, ଛାଡ଼ନ୍ତୁ ମତେ ସାର୍। ସେ ବାଇକ୍ ମାରିଦେବି ମୁଁ ସାର୍। ଆପଣ ସାର୍ ବୁଝିପାରିବେନି ମୁଁ କେତେ ରାଗି ଅଛି ପୁରା ସାର୍। ସାର୍, ଆପଣ ଛାଡ଼ନ୍ତୁ ମତେ ସାର୍, ଛାଡ଼ନ୍ତୁ ମତେ।
କଣ ଚୋରି ଚାଲିବ?
ସାର୍, ଭୁଲ ସାର୍ ମୁଁ।
ମିଡ଼ିଆ ହେଲେ ବି କଣ ଚୋରି ଚାଲିଯିବେ?
ନାଇଁ ସାର୍।
ଆଇନ ବାବୁ ଆପଣ ହାତକୁ ନଉଛନ୍ତି?
ନାଇଁ ସାର୍, ମୁଁ ଭୁଲ କରିଛି ମାନୁଛି। ଆପଣ ଭାବନ୍ତୁ, ଗୋଟେ ଗରିବ ଲୋକ ତା ଜୀବନ ସାରା ଖଟି ଖଟି ଗୋଟେ ବାଇକ୍ ଆଣୁଛି, କିନ୍ତୁ ଏ ମା ଗୋଟେ ବାଇକ୍ ଚୋରି କରୁଛନ୍ତି।
ସାର୍, ମୁଁ ଚୋରି କରିବି।
ଆରେ ମୁଁ ଚୋରି କର, ସାର୍, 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 ଛାଡ଼ନ୍ତୁ ମତେ ସାର୍। ମୁଁ ରିପୋର୍ଟର ହେଇକି ତତେ ମାରି ଦେଉଛି। ଆରେ ଛାଡ଼ ସାର୍, ସାର୍, କନେଷ୍ଟବଳ, ଛାଡ଼ ମତେ, ଛାଡ଼ ସାର୍ ମତେ।
ରୁହନ୍ତୁ, ରୁହନ୍ତୁ, ଆପଣ ଶାନ୍ତ ହୁଅନ୍ତୁ, ଶାନ୍ତ।
ଏ ରିପୋର୍ଟର, ଥାନାରେ ଗଲେ ଏଇ ପୁଲିସକୁ ମୁଁ 20-30 ହଜାର ଦେଇକି ପୁଣି ବାହାରକୁ ଆସିବି। ଆସିଲା ପରେ ପ୍ରଥମ ତୋ ବାଇକ୍ ମୁଁ ଚୋରି କରିବି।
ସାର୍, ଦେଖୁଛନ୍ତି ସାର୍, ଆପଣ ଲାଜ ତ କହୁଛି।
ଆସିଲା ପରେ ତୋର ଉଡେଇବି ମୁଁ ପ୍ରଥମ ଥର। ଫାର୍ଷ୍ଟ ଟାଇମ ଆସିଲେ ତୋ ବାଇକ୍ ମୁଁ ପ୍ରଥମ ଉଡେଇବି।
ଦେଖୁଛନ୍ତି ସାର୍। ସାର୍, ଆହୁରି ମାରନ୍ତୁ, ଆହୁରି ମାରନ୍ତୁ ସାର୍ ତାକୁ।
ଆସିଲା ପରେ ତୋ ଚୋରି କରିବି।
ସାର୍, ଆହୁରି ମାରନ୍ତୁ ସାର୍। ସାର୍, ଆହୁରି ମାରନ୍ତୁ।
ଆସିଲା ପରେ ତୋ ବାଇକ୍ ମୁଁ ପ୍ରଥମେ ଚୋରି କରିବି।
ସାର୍, ମାରନ୍ତୁ ତାକୁ ସାର୍। ସାର୍, ମାରନ୍ତୁ ପୁରା ତାକୁ ମାରି ଦଉନ୍ତୁ।
ଚୋର ବେହେନ କା ଲଢ଼ାଇ।
ଏମିତି ଚୋର ଏ ସମାଜ ପାଇଁ ଗୋଟେ ବିଷାକ୍ତ ସାପ ସଦୃଶ। ଆପଣମାନେ ଯେବେ ବି ବାହାରକୁ ଯାଉଛନ୍ତି, ଆପଣଙ୍କ ବାଇକକୁ ନିଜ ଦାୟିତ୍ୱ ରଖନ୍ତୁ। କ୍ୟାମେରାମ୍ୟାନ୍ କଳା କୁଚକୁଚାଙ୍କ ସହିତ ମୁଁ RS Ranjit, B7 news.